ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଆଇପିଏଲ୍ 2026ର ପ୍ରତ୍ୟେକଟି ଦିନର ମ୍ୟାଚ୍, ତାର ପ୍ରେଡିକ୍ସନ୍, ପିଚ୍ ରିପୋର୍ଟକୁ ନେଇ ଏବଂ କେଉଁ ଗ୍ରାଉଣ୍ଡରେ କେଉଁ ଦଳର କ'ଣ ରହିବ ରଣନୀତି, ଏ ସମ୍ପର୍କରେ ଆଇପିଏଲ୍ 2026କୁ ନେଇ ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ସେଗମେଣ୍ଟ ଫୋର୍ଥ ଅମ୍ପାୟାରକୁ ଆପଣଙ୍କୁ ସ୍ୱାଗତ। ଆଜି 58ତମ ମୁକାବିଲାରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ, ତା ସହିତ ତାକୁ ଭେଟିବା ପାଇଁ ଯାଉଛି ପଞ୍ଜାବ କିଙ୍ଗସ୍। ପଞ୍ଜାବ କିଙ୍ଗସର ଘରୋଇ ଷ୍ଟାଡିୟମରେ ଦୁହେଁ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। ସନ୍ଧ୍ୟା 7ଟାରେ ଟସ୍ ପଡ଼ିବା ପରେ 7:30ରୁ ମ୍ୟାଚ୍ ଆରମ୍ଭ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ ରହିବ ଆଜିର ମ୍ୟାଚ୍, କାହିଁକିନା ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିସାରିଛି ମୁମ୍ବାଇ ଏବଂ ପଞ୍ଜାବ ପକ୍ଷରେ ବର୍ତ୍ତମାନ ଆଜିର ମ୍ୟାଚ୍ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ହେବ, ଅଧିକ ଆଲୋଚନା କରିବା। ମୋ ସହଯୋଗୀ ମାନସ ମୋ ସହିତ ଯୋଡ଼ିଛନ୍ତି। ମାନସ, ଯଦି ଆଜିର ମ୍ୟାଚ୍ କଥା କହିବା, ମୁମ୍ବାଇର ଗୋଟେ ପ୍ରକାର ସ୍ଥିତି ହରାଇ ସାରିଲାଣି, ସେ ଚଳିତ ଆଇପିଏଲ୍ରୁ ପ୍ଲେ ଅଫ୍ରୁ ବାଦ ପଡ଼ି ସାରିଲାଣି। ତ ପ୍ଲେ ଅଫ୍ ଦୌଡ଼ରେ ବର୍ତ୍ତମାନ ପଞ୍ଜାବର ସ୍ଥିତି କ'ଣ ରହିଛି ଜାଣିବା ପାଇଁ ଚାହିଁବି ଏବଂ ପଞ୍ଜାବର ଆଜିର ରଣନୀତି କେତେ ପ୍ରଭାବୀ ସାବ୍ୟସ୍ତ ହେବ ବୋଲି ଭାବୁଛନ୍ତି?
ନିହାତି ଭାବେ ସୌଭାଗ୍ୟ, ଯଦି ଆଇପିଏଲ୍, ଚଳିତ ଆଇପିଏଲ୍ରେ ଦେଖିବା, ଏବେ ପ୍ଲେ ଅଫ୍ ଦୌଡ଼ ଲାଗି ରହିଛି ପୁରା। ପ୍ଲେ ଅଫ୍ ଦୌଡ଼ରେ ଟପ୍ ଫୋର୍ରେ ଯେଉଁ ଟିମ୍ ରହିବେ, ସେମାନେ ନିହାତି ଭାବେ ପ୍ଲେ ଅଫ୍ ଖେଳିବେ ଆଉ ଫାଇନାଲକୁ ଯିବା ପାଇଁ ଚେଷ୍ଟା କରିବେ। ଆଜି ମ୍ୟାଚ୍ ଦେଖିବା ଯଦି ପଞ୍ଜାବ ତରଫରୁ, ପଞ୍ଜାବ ପାଇଁ ଆଜିର ମ୍ୟାଚ୍ ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ପଞ୍ଜାବ ଲଗାତାର ଭାବେ ଚାରିଟି ମ୍ୟାଚ୍ ହାରିସାରିଛି ୟା ପୂର୍ବରୁ। ଆଜି ମ୍ୟାଚ୍ ଜିତିକି ସେ ପ୍ଲେ ଅଫ୍ର ସ୍ଥିତିଟାକୁ ଆହୁରି ଦୃଢ଼ୀଭୂତ କରିବାକୁ ଚେଷ୍ଟା କରିବ। ଆମେ ଯଦି ଏପଟରେ ମୁମ୍ବାଇ ପାଖକୁ ଯିବା, ମୁମ୍ବାଇର ପାଞ୍ଚ ଥର ଚମ୍ପିୟନ କୁହାଯାଉଛି, କିନ୍ତୁ ଚଳିତ ଆଇପିଏଲ୍ରେ ସେଭଳି ଭାବେ ଗୋଟେ ସନ୍ତୁଳିତ ଦଳ ଗଠନ କରିବାରେ ସେ ଏପର୍ଯ୍ୟନ୍ତ ସକ୍ଷମ ହେଇନି। ଯେହେତୁ ସକ୍ଷମ ହୋଇନି, ତେଣୁକରି ମୁମ୍ବାଇ ଏବେ ସୁଦ୍ଧା ସେ ପ୍ଲେ ଅଫ୍ରୁ ବାଦ ପଡ଼ିସାରିଛି। ତ ଯେହେତୁ ଏ ସିଡ୍ୟୁଲ୍ ଭାବେ ଖେଳା ହେଉଛି, ସିଡ୍ୟୁଲ୍ ତିଆରି ହେଇଛି, ସବୁ ପ୍ରତ୍ୟେକ ମ୍ୟାଚ୍ ଖେଳାଯିବ, 14ଟି ମ୍ୟାଚ୍ ଖେଳାଯିବ, ତେଣୁକରି ମୁମ୍ବାଇ ସମ୍ମାନ ରକ୍ଷା କରିବା ପାଇଁ ନିହାତି ଭାବେ ଲଢ଼େଇ କରିବ ଆଜି।
ତ ମାନସ, ଗତ 16 ତାରିଖରେ ଉଭୟ ପଞ୍ଜାବ ଏବଂ ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରୁ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ 7ଟି ୱିକେଟ୍ରେ ଜିତିଥିଲା ପଞ୍ଜାବ। ତ କେଉଁଠି ନା କେଉଁଠି ବର୍ତ୍ତମାନର ସ୍ଥିତି, ମୁମ୍ବାଇ ତ ପ୍ଲେ ଅଫ୍ରୁ ବାଦ ପଡ଼ିସାରିଛି, ପଞ୍ଜାବର ସ୍ଥିତି ଯଦି କହିବା, ବିଗତ ସିଜନରେ ପୁରା ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲା, ବେଙ୍ଗଲୁରୁ ବିପକ୍ଷରେ ଫାଇନାଲ ଖେଳିଥିଲା। ପଞ୍ଜାବର ପ୍ରଥମରୁ ଲଗାତାର ଛଅ ସାତଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ ଦେଖିବା ପାଇଁ ମିଳିଥିଲା। କେଉଁଠି ତ୍ରୁଟି ରହୁଛି? ଲଗାତାର ଚାରୋଟି ମ୍ୟାଚ୍ ପରାଜୟ ବରଣ କରିଛି ପଞ୍ଜାବ। ଆଜି ପୁଣି କେତେ ଚ୍ୟାଲେଞ୍ଜପୂର୍ଣ୍ଣ ହେବ, କେଉଁଥିରେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି?
ମ୍ୟାଚ୍ ଆଇପିଏଲ୍ରେ ଯଦି ଦେଖିବା, ଆଇପିଏଲ୍ରେ ଟି20 ମ୍ୟାଚ୍ ମାନେ ସନ୍ତୁଳନ ଦରକାର। ଆପଣଙ୍କୁ ବ୍ୟାଟିଂ କରିବାକୁ ପଡ଼ିବ, ବୋଲିଂ କରିବାକୁ ପଡ଼ିବ, ଫିଲ୍ଡିଂ କରିବାକୁ ପଡ଼ିବ। ଆପଣ ଯଦି କେଉଁଟାରେ ଗୋଟେ ବି ଲସ୍ କରୁଛନ୍ତି, ତାହେଲେ ମ୍ୟାଚ୍ ହାରିବାଟା ନିଶ୍ଚିତ ଭାବେ ଥୟ। ତେଣୁକରି ଯଦି ପଞ୍ଜାବ ଦେଖିବା, ପଞ୍ଜାବ ଲଗାତାର ଭାବେ ମ୍ୟାଚ୍ ହାରି ଚାଲିଛି। ଏବେ ନିହାତି ଭାବେ ସେ ଏଟାକୁ ବ୍ରେକ୍ ଦେଇକି ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ, କାରଣ ପ୍ଲେ ଅଫ୍ ଦୌଡ଼ ଆରମ୍ଭ ହୋଇସାରିଛି। ପ୍ଲେ ଅଫ୍ ଆଜିର ମ୍ୟାଚ୍ ଯଦି ସେ ହାରୁଛି, ତାଙ୍କ ପାଇଁ ପ୍ଲେ ଅଫ୍ ସ୍ଥିତି ତା ପାଇଁ କଷ୍ଟ ହୋଇଯିବ। ତେଣୁ ଆଜି ଧର୍ମଶାଳା ତାର ସେକେଣ୍ଡ ହୋମ୍ ଗ୍ରାଉଣ୍ଡ, ସେକେଣ୍ଡ ହୋମ୍ ଗ୍ରାଉଣ୍ଡରେ ସେ ଖେଳୁଛି। ଗତ ମ୍ୟାଚ୍ରେ ଧର୍ମଶାଳାରେ ହାରି ସାରିଛି ପଞ୍ଜାବ, ଦିଲ୍ଲୀ ପକ୍ଷରେ ଖେଳୁଥିଲା, ଦିଲ୍ଲୀ ମ୍ୟାଚ୍ ଜିତି ନେଇଗଲା। ତେଣୁକରି ଆଜି ମ୍ୟାଚ୍ ପଞ୍ଜାବ ନିହାତି ଭାବେ ମୁମ୍ବାଇକୁ ହରାଇକି ପ୍ଲେ ଅଫ୍ ସ୍ଥିତି ଦୃଢ଼ କରିବ। ସେପଟେ ଯଦି ମୁମ୍ବାଇ କଥା ଦେଖିବା ଆମେ, ମୁମ୍ବାଇ ଅଲରେଡ଼ି ପ୍ଲେ ଅଫ୍ରୁ ବାଦ ପଡ଼ିସାରିଛି। ବାଦ ପଡ଼ିସାରିଛି ଯେହେତୁ, କିନ୍ତୁ ଦଳକୁ ସମ୍ମାନ ରକ୍ଷା କରିବାକୁ ପଡ଼ିବ। ଆପଣ ଯଦି ଦେଖିବେ, ମୁମ୍ବାଇର କ୍ୟାପ୍ଟେନ୍ କଥା ଦେଖିବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା, ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ ଗୋଟେ ଆଖି ଦୃଶିଆ ଭଲ ଖେଳି ନାହାନ୍ତି। ଯଦି ଆପଣଙ୍କର କ୍ୟାପ୍ଟେନ୍ ଆଖି ଦୃଶିଆ ଖେଳ ଠିକ୍ସେ ଖେଳୁନି, ତାହେଲେ ଅନ୍ୟ ପିଲାମାନେ ଖେଳିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁକରି କ୍ୟାପ୍ଟେନ୍ ଯଦି ଠିଆ ହେବ, ଲିଡ଼ିଂ ତ ଫ୍ରଣ୍ଟରେ ଛିଡ଼ା ହେବ, ତେଣୁ ଅନ୍ୟ ପିଲାମାନେ ନିହାତି ଭାବେ ଭଲ ଖେଳିବେ। ତେଣୁ ସମ୍ମାନ ରକ୍ଷା କରିବା ପାଇଁ ମୁମ୍ବାଇ ଟିମ୍ ନିହାତି ଭାବେ ଆଜି ଭଲ ଖେଳିବାକୁ ଚେଷ୍ଟା କରିବ ଧର୍ମଶାଳାରେ।
ତ ମାନସ, ଏଇଠି ଆଉ ଗୋଟେ କଥା କହିପାରିବା, ଆନ୍ତର୍ଜାତୀୟ ମ୍ୟାଚ୍ କଥା କୁହନ୍ତୁ ଆପଣ, ମୁମ୍ବାଇ ଇଣ୍ଡିଆନ୍ସର ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ଏତେ ବଡ଼ ବଡ଼ ଖେଳାଳି ଥାଇ ମଧ୍ୟ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, କେଉଁଠି ତ୍ରୁଟି ରହୁଛି? ପାଞ୍ଚ ଥରର ଚାମ୍ପିୟନ ବର୍ତ୍ତମାନ ଆମେ ପୂର୍ବରୁ ଅଧିକାଂଶ ପ୍ରଶଂସକମାନେ ମଧ୍ୟ ଆମ କମେଣ୍ଟ ସେକ୍ସନ ମତାମତ ଦେଇଥିଲେ କି ମୁମ୍ବାଇର ଗୋଟିଏ ଧାରା ଚାଲିଛି କି ପ୍ରଥମରୁ କିଛିଟା ମ୍ୟାଚ୍ ପରାଜୟ ବରଣ କରିସାରିବା ପରେ ଯେତେବେଳେ ପ୍ଲେ ଅଫ୍ ଦୌଡ଼ ଆସିବ, ସେ ସମୟରେ ମୁମ୍ବାଇ ଗୋଟେ ପ୍ରତ୍ୟାବର୍ତ୍ତନ କରେ, ଗୋଟେ ଜବରଦସ୍ତ ଇନିଂସ ଖେଳେ। କିନ୍ତୁ ଚଳିତ ସିଜନରେ ସେତିକି ଦେଖିବା ପାଇଁ ମିଳିନି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାଦ ପଡ଼ିଛି କହିଲେ ଅତ୍ୟୁକ୍ତି ହେବନି। ଯେମିତି ଆପଣ କହୁଥିଲେ କି ସମ୍ମାନ ରଖିବାର ଆବଶ୍ୟକତା ରହିଛି, ସେଥିପାଇଁ ସେ ପ୍ରଚେଷ୍ଟା କରିବ। ତ କେଉଁଠି ତ୍ରୁଟି ରହୁଛି ମୁମ୍ବାଇ ଇଣ୍ଡିଆନ୍ସର, ଏତେ ବଡ଼ ବଡ଼ ଖେଳାଳି ଥାଇକି ମଧ୍ୟ ଯେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଆପଣ ଟେଷ୍ଟ କଥା କୁହନ୍ତୁ, ଓଡିଆଇ କଥା କୁହନ୍ତୁ, ଯେଉଁଥିରେ ଭଲ ପ୍ରଦର୍ଶନ କରିଛନ୍ତି, କେଉଁଠି ତ୍ରୁଟି ରହୁଛି ଯେଉଁଥିପାଇଁ ଆଇପିଏଲ୍କୁ ଯେତିକି ଗୁରୁତ୍ୱର ସହ ନେବା କଥା ମୁମ୍ବାଇ ଇଣ୍ଡିଆନ୍ସ ସେତିକି ଗୁରୁତ୍ୱର ସହ ନେଇପାରୁନି କି?
ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ର ବଡ଼ ଦଳ ସବୁଠୁ। ଆପଣ ପୂର୍ବ ଯଦି ଆଇପିଏଲ୍ ସିଜନ୍ କଥା ଦେଖିବେ, ମୁମ୍ବାଇ ପ୍ରଥମେ ଲଗାତାର ଭାବେ ବହୁତ ମ୍ୟାଚ୍ ହାରିଛି। ତିନୋଟି ଚାରିଟି ମ୍ୟାଚ୍ ହାରିବ, ପାଞ୍ଚଟି ମ୍ୟାଚ୍ ହାରିବ, ପୁଣି ଏକାଥରକରେ କ୍ରମାଗତ ଭାବେ ମ୍ୟାଚ୍ ଜିତି ଜିତିକା ଯିବ, ପ୍ଲେ ଅଫ୍କୁ ଯିବ ଏବଂ ଫାଇନାଲ୍ ମଧ୍ୟ ନେଇଛି। କିନ୍ତୁ ଏବେ ଚଳିତ ସିଜନ୍ରେ ସେ ସ୍ଥିତି ନାହିଁ ମୁମ୍ବାଇର। କାହିଁକି ସେ ସ୍ଥିତି ନାହିଁ? କାରଣ ଦଳ ସନ୍ତୁଳନ ଗୋଟେ ଟିମ୍ ଗଠନ କରିବାରେ ମୁମ୍ବାଇ ଫେଲ୍ ମାରିଛି। ଆପଣ ଦେଖିବେ, ବଡ଼ ପ୍ଲେୟାର ଅଛନ୍ତି ତାଙ୍କ ପାଖରେ। ଆପଣ ଦେଖନ୍ତୁ, ତିନି ତିନୋଟି ଇଣ୍ଡିଆର କ୍ୟାପ୍ଟେନ୍ ଖେଳୁଛନ୍ତି, ଜଣେ ପୂର୍ବତନ କ୍ୟାପ୍ଟେନ୍, ଏବେକାର ଜଣେ କ୍ୟାପ୍ଟେନ୍, ଦୁଇ ଜଣ ପୂର୍ବତନ କ୍ୟାପ୍ଟେନ୍, ଏବେକାର ଜଣେ କ୍ୟାପ୍ଟେନ୍। ଆପଣ ଯଦି ଦେଖିବେ ଜସପ୍ରୀତ ବୁମରା, ଜସପ୍ରୀତ ବୁମରା ବି ଟିମ୍ ଇଣ୍ଡିଆ ପାଇଁ କ୍ୟାପ୍ଟେନସିପ୍ କରିସାରିଛନ୍ତି। ରୋହିତ ଶର୍ମା କଥା, ରୋହିତ ଶର୍ମା।
କଥା କୁହନ୍ତୁ, ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଆପଣ ଦେଖିବେ ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ଏବେ ସିଏ ଅଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। କିନ୍ତୁ ଏପର୍ଯ୍ୟନ୍ତ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଯଦି ଆମେ ରୋହିତ ଶର୍ମାଙ୍କ କଥା ଦେଖିବା, ରୋହିତ ଶର୍ମା କିଛି ମ୍ୟାଚ୍ ଖେଳିଲେଣି ଭଲ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଆପଣଙ୍କର ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ ଗୋଟେ ବି ଭଲ ଇନିଂସ ଖେଳି ନାହାନ୍ତି। ସୂର୍ଯ୍ୟକୁମାର ଯାଦବଙ୍କର ଖେଳ ଯଦି ଦେଖିବେ, ଟି20 ସ୍ପେଶାଲିଷ୍ଟ କୁହାଯାଏ ତାଙ୍କୁ, 360 ଡିଗ୍ରୀ କୁହାଯାଏ। କିନ୍ତୁ ତାଙ୍କ ବ୍ୟାଟ୍ରୁ ରନ୍ ଯେହେତୁ ବାହାରୁନି, ମୁମ୍ବାଇ ବ୍ୟାଟିଂ ଲାଇନ୍ ଅପ୍ରେ ଡାଉନ୍ ହେଉଛି। ଆପଣ ତିଳକ ବର୍ମା ଦେଖନ୍ତୁ, ତିଳକ ବର୍ମା କିଛି କିଛି ମ୍ୟାଚ୍ ଖେଳୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଯଦି ଭଲ, ଆପଣଙ୍କ ଟପ୍ ଅର୍ଡ଼ର ଯଦି ଭଲ ବ୍ୟାଟିଂ କରିବେ, ତାହେଲେ ଆପଣଙ୍କର ଖେଳ ଠିକ୍ଠାକ୍ ଚାଲିବ। ଯଦି ଟପ୍ ଅର୍ଡ଼ର ବ୍ୟାଟିଂ ଭଲ ନ କରିବେ, ତାହେଲେ ଖେଳ ଠିକ୍ଠାକ୍ ଚାଲିବନି। ସେଇଭଳି ଆମେ ଯଦି ବୋଲିଂ ବିଭାଗ କଥା ଯିବା, ବୋଲିଂ ବିଭାଗରେ ଦେଖନ୍ତୁ ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଅବଶ୍ୟ ଭଲ ଖେଳୁଛନ୍ତି, ଇକୋନୋମିକ୍ ତାଙ୍କର ଭଲ ଅଛି, କିନ୍ତୁ ୱିକେଟ୍ ନେବାରେ ସଫଳ ହୋଇପାରୁନାହାନ୍ତି। ଆପଣ ଟ୍ରେଣ୍ଟ ବୋଲ୍ଟଙ୍କ କଥା କୁହନ୍ତୁ, ଆପଣ ସ୍ପିନରମାନଙ୍କ କଥା କୁହନ୍ତୁ, ଦୀପକ ଚହରଙ୍କ କଥା କୁହନ୍ତୁ, ଦୀପକ ଚହର ବି ଭଲ ଏପର୍ଯ୍ୟନ୍ତ ନେଇ ୱିକେଟ୍ ନେଇପାରୁ, ଯେହେତୁ ୱିକେଟ୍ ନେଉନାହାନ୍ତି, ମ୍ୟାଚ୍ ଜିତି ପାରୁନି ଦଳ। ଆମେ ଯଦି ଦେଖିବା, ଟୋଟାଲ ଓଭରଅଲ୍ ଦେଖିବା ମୁମ୍ବାଇକୁ, ଓଭରଅଲ୍ ଦେଖିବାକୁ ଗଲେ ମୁମ୍ବାଇ ଏପର୍ଯ୍ୟନ୍ତ ଦଳ ସନ୍ତୁଳିତ ଦଳ ଗଠନ କରିବାରେ ସକ୍ଷମ ହୋଇନାହିଁ କହିପାରିବା।
ନିହାତି ଭାବରେ ମାନସ ଯେଉଁଭଳି ଭାବରେ କହିଲେ କି ଏତେ ଭଲ ସ୍ପିନର ମଧ୍ୟ ରହିଛନ୍ତି, ଭଲ ବୋଲର ଅଛନ୍ତି, ତା ସହିତ ବ୍ୟାଟିଂ ସେକ୍ସନରେ କଥା କୁହନ୍ତୁ କିମ୍ବା ବୋଲିଂ ସେକ୍ସନ କଥା କୁହନ୍ତୁ, କେଉଁଠି ନା କେଉଁଠି ସେତିକି ସନ୍ତୁଳନ ରଖିବାରେ ଚଳିତ ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ସେତିକି ସନ୍ତୁଳିତ ଦଳ ଗଠନ କରିପାରି ନାହିଁ, ଯେଉଁଥିପାଇଁ କି ଏମିତି ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବା ପାଇଁ ମିଳୁଛି। ମାନସ, ଆଉ ଗୋଟେ କଥା, ମୁମ୍ବାଇର କଥା ଯଦି ପୁଣି ଥରେ ମୁଁ ଦୋହରାଇବା ପାଇଁ ଚାହିଁବି, 16 ତାରିଖର ମ୍ୟାଚ୍ ୱାଙ୍ଖେଡ଼ରେ ଖେଳାଯାଇଥିଲା, ଘରୋଇ ଷ୍ଟାଡିୟମରେ ଖେଳାଯାଇଥିଲା, ପଞ୍ଜାବ ଠାରୁ 7 ୱିକେଟରେ ହାରିଥିଲା। କିନ୍ତୁ ବର୍ତ୍ତମାନ ଧର୍ମଶାଳା ଗ୍ରାଉଣ୍ଡ ପଞ୍ଜାବର, ଯେଉଁଟାକି ଦ୍ୱିତୀୟ ହୋମ୍ ଗ୍ରାଉଣ୍ଡ ବୋଲି କୁହାଯାଏ, ତ ଏଇଠି କେତେ ପ୍ରଭାବୀ ସାବ୍ୟସ୍ତ ହେବ ମୁମ୍ବାଇ ନା ତାକୁ ମାତ୍ ଦେଇଦେବ ପଞ୍ଜାବ?
ନାଇଁ, ମ୍ୟାଚ୍ ନିହାତି ଚ୍ୟାଲେଞ୍ଜପୂର୍ଣ୍ଣ ହେବ। ଯଦି ପଞ୍ଜାବ ତରଫରୁ ଦେଖିବା, ପଞ୍ଜାବ ପାଇଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଯଦି ମୁମ୍ବାଇ ତରଫରୁ ଦେଖିବା, ତାହେଲେ ମୁମ୍ବାଇ ପାଇଁ ସମ୍ମାନଜନକ ମ୍ୟାଚ୍। ଆମେ ଯଦି ପିଚ୍ ରିପୋର୍ଟ କଥା ଦେଖିବା, ପିଚ୍ ରିପୋର୍ଟ କାରଣ ଥଣ୍ଡା ପାଗ ଆଉ ହାଇ ଏଲିଭେସନରେ ଉଚ୍ଚତାରେ ଖେଳା ହେବ, ଥଣ୍ଡା ପାଗ ପେସରଙ୍କୁ, ପେସ୍ ବୋଲରଙ୍କୁ ବଲ୍ ସୁହାଇବ, ସୁଇଙ୍ଗ କରିବ। ତେଣୁ ଓଭରଅଲ୍ ତାଙ୍କର ପଲ୍ଲା ଭାରି ଆମେ ଦେଖିବା ଯଦି କାହାର କେତେ ପଲ୍ଲା ଭାରି ଅଛି, ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଜାବ କିଙ୍ଗସ୍ ଟୋଟାଲ୍ 35ଟି ମ୍ୟାଚ୍ ଖେଳିଛନ୍ତି, ଆମନାସାମନି ହେଇଛନ୍ତି। 35ଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଅଧିକା ଜିତିଛି କେବଳ ପଞ୍ଜାବ କିଙ୍ଗସ୍। ପଞ୍ଜାବ କିଙ୍ଗସ୍ ଏପର୍ଯ୍ୟନ୍ତ 18ଟି ମ୍ୟାଚ୍ ଜିତିଛି, 17ଟି ମ୍ୟାଚ୍ ଜିତିଛି ଆପଣଙ୍କର ମୁମ୍ବାଇ ଇଣ୍ଡିଆନ୍ସ। ତେଣୁ ପଲ୍ଲା ଭାରି ହିସାବରେ ଦେଖିବା, ପଲ୍ଲା ଭାରି ହିସାବରେ ପଞ୍ଜାବ କିଙ୍ଗସର ଭଲ ଅଛି। ଆଉ ଚଳିତ ଆଇପିଏଲ୍ରେ ବି ଭଲ ଖେଳୁଛନ୍ତି ସେମାନେ। ଲଗାତାର ଭାବେ ମ୍ୟାଚ୍ ହାରି ଯାଇଛନ୍ତି ଚାରିଟା ମ୍ୟାଚ୍, ସେଇଟା ବଡ଼ କଥା ନୁହେଁ। ପୁଣି ଆଉ ଥରେ ପରାଜୟକୁ ବ୍ରେକ୍ ଦେଇକିନି ବିଜୟକୁ ସେମାନେ କରିବେ, ଉଠିବେ। କିନ୍ତୁ ପଞ୍ଜାବ ପାଇଁ ବଡ଼ ମ୍ୟାଚ୍ ଏଇଟା ଆଜି। ଆଜିକା ମ୍ୟାଚ୍ ପଞ୍ଜାବ ପାଇଁ ବଡ଼ ମ୍ୟାଚ୍, ଯେହେତୁ ପୂର୍ବ ମ୍ୟାଚ୍ ସେମାନେ ହାରିଛନ୍ତି ଦିଲ୍ଲୀଠାରୁ ସେମ୍ ଗ୍ରାଉଣ୍ଡରେ।
ତ ସରପଞ୍ଚ ସାହେବଙ୍କ ଦଳ ଆଜି କେତେ ମାଇଲେଜ ନେଉଛି? ବର୍ତ୍ତମାନ ଚତୁର୍ଥ ସ୍ଥାନରେ ରହିଛି ପଏଣ୍ଟ ଟେବୁଲ, ତୃତୀୟ ସ୍ଥାନକୁ ଆଜିର ମ୍ୟାଚ୍ ଜିତିଲା ପରେ ତୃତୀୟ ସ୍ଥାନକୁ ଯିବ। ତ ସେପଟେ ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିସାରିଛି ମୁମ୍ବାଇ। ତ ନିହାତି ଭାବରେ କେଉଁଠି ନା କେଉଁଠି ଦଳ ଅସନ୍ତୁଳନ ରହିଥିଲେ ମଧ୍ୟ ସମ୍ମାନ ରଖିବା ପାଇଁ ଆଜି ଦଳକୁ ଜିତିବା ପାଇଁ ପଡ଼ିବ, ପଞ୍ଜାବକୁ ଅଟକାଇବା ପାଇଁ ପଡ଼ିବ। ସନ୍ଧ୍ୟା 7ଟାରେ ଧର୍ମଶାଳା ଗ୍ରାଉଣ୍ଡରେ ଟସ୍ ପଡ଼ିବା ପରେ କିଏ କ'ଣ ନିଷ୍ପତ୍ତି ନେବ ଦେଖିବାକୁ ବାକି ରହିଲା। ତା ସହିତ ପାୱାର ପ୍ଲେରେ କାହାର କେତେ ସ୍କୋର ଆସୁଛି, ପ୍ରଥମ ଇନିଂସର ରନ୍ ହିସାବରେ ସେକେଣ୍ଡ ଇନିଂସରେ କେଉଁ ଦଳ କେତେ ଚେଜ୍ କରିବା ପାଇଁ ଯାଉଛି, ତାହା ହିଁ ସେତେବେଳେ ଜଣାପଡ଼ିବ। ଆସନ୍ତାକାଲି ପୁଣି ଥରେ ଫେରିବୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ଫୋର୍ଥ ଅମ୍ପାୟାରରେ ଆସନ୍ତାକାଲିର ପ୍ରେଡିକ୍ସନକୁ ନେଇ। ବିଦାୟ ଦିଅନ୍ତୁ, ନମସ୍କାର।